କଲେ ବାଡ଼ା ଓରେ ବୁଡ଼ିଗଲା ରେ ବୋପାଲ। ଏ ପଟାଟା କିନ୍ତୁ ସବୁଠାରୁ ଅଧିକା କେଜାଏ କେରାଣ୍ଡି ଦେଖ, ଗୋଟାଏ ପଟାରେ 3-4 କିଲୋ କେରାଣ୍ଡି। ମାନେ ବହୁତ ଦିନ ପରେ ଗୋଟେ ଓଲୁଆ ଧରା ପଡ଼ିବ। ଏ ମାଛ ଦେଖିବାକୁ ମିଳୁନାହାନ୍ତି। ଦେଖ ଦେଖ, ଓହୋ, ପାହାଡ଼ଟା ତାହେଲେ। ଏଇଟା ବି ସତ କଥା, ଯଦି ଗାଈ ଏ ପାଣି ପିଇବ ସାଙ୍ଗେ ସାଙ୍ଗେ ମରିଯିବେ। ଗାଈ ଛେଳି ଫେଳି ଯଦି। ତ ସାଙ୍ଗମାନେ, ସବୁଦିନ ପରେ ଆଜି ଆମେ ଆମ ସାଇପନକୁ ଆସିଥିଲୁ ଫିସିଂ କରିବା ପାଇଁ। କିନ୍ତୁ ଏଠିକି ଆସିଲା ବେଳେ ପାଣି ବହୁତ ଜୋରେ ସ୍ମେଲ୍ କରୁଛି। ଆଉ ଦେଖିଲା ବେଳକୁ ପୁରା କଳା ପାଣି, ଆଉ ସବୁଆଡ଼େ ସବୁ ମାଛ ବଉଳୁଛନ୍ତି। ମାନେ ରୋହିଠାରୁ ଧରିକି, ମାନେ ବମ୍ବିଠାରୁ ଧରିକି ସବୁ ପ୍ରକାର ମାଛ। ଦେଖନ୍ତୁ, ମୁନା ଆଜ୍ଞା ଦୁଇଟା ମାଛ ବାଡ଼େଇଲା। ଦେଖନ୍ତୁ, ଏଠି ବମ୍ବି ଗୋଟେ, କେତେ ବଡ଼ ବମ୍ବି କୂଳରେ ଅଇକା ପହଞ୍ଚିଥିଲା। ଇଏ ଗୋଟେ ପୋହଳା, ସେଠି ଗୋଟେ ବମ୍ବି। ମାନେ ଚୁନା ମାଛ ଦେଖନ୍ତୁ, କଳା ପାଣି ପୁରା। ଏଇ ଯେଉଁ ରାଇସ୍ ମିଲ୍ ପାଣି ଛାଡ଼ି ଦେଇଛି, ସେଥିପାଇଁ ଏମିତି ହେଉଛି। ଦେଖ, ସବୁ ମାଛ, ମାନେ ମାଟି ତଳ ମାଛ ଏଇଟା ସବୁ। ଏଇଟା ମରିବା କଥା ନୁହଁ, କିନ୍ତୁ ଏସବୁ ମାଛ ବି ଉପରକୁ ଉଠି ଆସୁଛନ୍ତି। ଏଠି କେତେ ବଡ଼ ରୋହି ଗୋଟେ ପହଁରୁଛି। ମାନେ ପୁରା କଳା ପାଣି, ସ୍ମେଲ୍ ବହୁତ ଜୋରେ ହେଉଛି। ଏଇଟା କ'ଣ ପ୍ରକୃତରେ କ'ଣ ଜାଣି ହେଉନି। ମାନେ ଏତେ ଜୋରେ ସ୍ମେଲ୍ ହେଉଛି ଏ ପାଣି, କଳା ପାଣି। ମାଛ ସବୁ କାଲି ରାତିରେ ବହୁତ ସାରା କୋଉଠି ଧରିଥିଲେ। ଆମେ ବିଶ୍ୱାସ କଲୁନି ଯେ ଏ ମାଛ କ'ଣ ପାଇଁ ମରିବେ। ଏ ମାଛ ମରନ୍ତିନି କେବେ ବି। ବମ୍ବି ଫମ୍ବି ତ ଉଠନ୍ତିନି। ବମ୍ବି ସବୁ କାତି ମାଛ ସହକାରେ ସବୁ ଉଠୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ବମ୍ବି। ଏଇଠି ଖାଲି ବମ୍ବି। ମାନେ ଦେଖିଲା କ'ଣ ଦୁଃଖ ବି ଲାଗୁଛି। ମାନେ ଏତେ ସାରା ମାଛ, ଏତେ ସାରା ମାଛ ମରିକି ଭାସୁଛନ୍ତି, ମାନେ ଏତେ ମନ ଦୁଃଖ ଲାଗୁଛି। ମାନେ ସବୁ ମାଛ ତ ନେଇ ହେବନି। ଦେଖନ୍ତୁ, ବହୁତ ସାରା ମରିକି ବି ସଢ଼ି ଯାଇଛନ୍ତି, କିନ୍ତୁ ବହୁତ ମାଛ, ବହୁତ ମାଛ। ଏଠି ଦେଖନ୍ତୁ, କେତେ କେତେ ବମ୍ବି ଆଉଛନ୍ତି, ପଳଉଛନ୍ତି। ଆଉ ବହୁତ ସାରା ଚୁନା ମାଛ ଏଠି ଦେଖନ୍ତୁ। ପୁରା କଳା ପାଣି, ପୁରା ଗନ୍ଧ ଛାଡ଼ୁଛି ପାଣି, ପୁରା ସଢା ପାଣି ନା। ଏତେ ଅସନା ପାଣି, ଗନ୍ଧ ଛାଡ଼ୁଛି ଯେ ମାନେ ଏଠି ଠିଆ ହେଇ ହେଉନି। ସେଥିପାଇଁ ମାଛ ସବୁ ଅକ୍ସିଜେନ୍ ବୋଧେ ସର୍ଟ ହେଇଯାଉଛି, ମାଛ ସବୁ ଉଠୁଛନ୍ତି ଉପରକୁ। କାଲି ଗୋଟେ ବହୁତ ସାରା ମାଛ ଉଠୁଥିଲେ। ମାନେ କାଲିଠାରୁ ଆଜି ଯାକେ ସେ ପାଣି ଯାଉଛି। ଏବେ ବି ଦେଖନ୍ତୁ, କେତେ ସାରା ଅସନା ପାଣି, ସ୍ମେଲ୍ ହେଉଛି ଏତେ ଜୋରେ, ସଢା ପାଣି ପୁରା। ସବୁ ପୋହଳା ଫୋହଳା କେରାଣ୍ଡି ମାଛ ସବୁ ମରିକି ଏଠି ଭାସୁଛନ୍ତି। ଟିକେ ଆମେ ଆସିଥିଲୁ ସ୍ପୋନ୍ ଟିକେ ସ୍ପୋନ୍ ଫିସିଂ କରିବା ପାଇଁ, କିନ୍ତୁ ମାଛ ଦେଖିକି ଆମ ମୁଣ୍ଡ ଖରାପ। ମାନେ ଚୁନା ମାଛ ଦେଖନ୍ତୁ, ପାଖରେ ନେଇ ଦେଖାଉଛି। ସେଇଟା ସବୁ ମାଛ, ମାନେ ପୁରା ମାଛ। ଏଇଟା ଚୁନା ମାଛ, ଖାଲି ଖାଲି ଚୁନା ମାଛ। ଏଇଠି ଦେଖନ୍ତୁ, ଏମିତି ଭାସୁଛନ୍ତି। ଏଇଠି ଏଇଠି ଖାଲି ଭାସୁଛନ୍ତି। ତ ସେମାନେ ଏତେ ଦୁଃଖ ଲାଗୁଛି, କାହିଁକିନା ଏଥିରେ ମଇଁଷି ମାନେ ଗାଧାନ୍ତି, ଆମେ ବି ଆସିକି ଗାଧାଉ, ଆଉ ଗାଈମାନେ ଆସିକି ପାଣି ପିଅନ୍ତି। ଆଉ ବହୁତ ସାରା ଏଠି ମାଛ ଆମେ ଧରୁ, ବହୁତ ମଜା କରୁ। କିନ୍ତୁ ଏମିତି ଯଦି ଅସନା ପାଣି ଏପଟେ ଯିବ, ତାହେଲେ କେମିତି କ'ଣ ଆମେ ଫିସିଂ କରିବା, କ'ଣ କରିବା? ଦେଖନ୍ତୁ, ଏତେ ଅସନା ପାଣି, ଏଠି ଠିଆ ବି ହେଉନି। ମାଛ ସବୁ ମରିଯାଇଛନ୍ତି, ବଡ଼ ବଡ଼ ମାଛ ସବୁ ମରିକି ଭାସୁଥିଲେ। କେତେ ସାରା ଲୋକ ନେଇଛନ୍ତି, କିନ୍ତୁ ସଢା ପାଣି ପୁରା। ଏମିତି କ'ଣ ପାଇଁ? ଏଇଟା କ'ଣ କିଛି ନିୟମ ଅଛି ଏମିତି ଛାଡ଼ିବାର ପାଣି? ହଁ, ଯା ଯା। ଅବିକା ଆସିଥିଲୁ ମୁଁ ଫିସିଂ କରିବା ପାଇଁ, କିନ୍ତୁ ଏମିତିଆ ଜିନିଷ ଦେଖି ଦୁଃଖ ଲାଗେ। ଯେତିକି ଆମେ ଧରିବୁ ଧରିବୁ, କିନ୍ତୁ ମାନେ ସବୁ ତ ମରିକି ଭାସୁଛନ୍ତି। ଏ ମାଛ ଖାଇଲେ ଦେହ ଖରାପ କି କ'ଣ, ସେଇଟା ବି ସିଓର ନୁହଁ। କିନ୍ତୁ ଦେଖୁଛୁ ଯେତେବେଳେ ଧରିବୁ କିଛିଟା, ଆଉ ସବୁ ତ ମରିଯିବେ। ଦେଖନ୍ତୁ, ସବୁ ମାଛ ମରିଯିବେ। ଏ ଫୁଟୁଛନ୍ତି ଖାଲି ମାଛ। ଏଇଠି ବଡ଼ ବଡ଼ ମାଛ ଫୁଟୁଛନ୍ତି, ସେରେଣା ଫେରେଣା, ରୋହି ସବୁ ମାଛ ଉଠୁଛନ୍ତି। ହଉ, ଜାଣିତେ ସବୁ ମରିଯିବେ। ଆମେ ଯେତିକି ପାରିବୁ ସେତିକି ଗୋଟେଇକି ନେଇଯିବୁ। ମୁନାର ମୋର ହିଁ ଆସିକି ପହଞ୍ଚିଛି। କାଲି ରାତିରେ ବି କେଉଁଠି ବହୁତ ସାରା ଧରିଥିଲେ, କିନ୍ତୁ ମୋର ବିଶ୍ୱାସ ହେଲାନି ଏ ମାଛ ମରିଯିବେ ବୋଲି। ଏ ମାଛ କେମିତି ମାନେ ବମ୍ବି ଫମ୍ବି ସବୁ କେଉଁଠି ଉଠୁଥିଲେ। ଜିନିଷଟା ପୁରା ଖରାପ। ଏଇଟା କ'ଣ ଗୋଟାଏ ଥର ଅବିକା ଏମିତି ପୁରା ମରିଗଲେ, ଆଉ କ'ଣ ଯଦି ସଫା ପାଣି ଆସିଲା ଭିତରେ ପୁଣି ଛାଡ଼ିବ, ଆଉ ମାଛ ଏଠି ରହିବେ କେଉଁଠୁ? ନା ମଇଁଷି ବି ଏଠି ପଶନ୍ତି, ଏଠି ପଶିଲେନି। ମଇଁଷି ଆସିଲେ ଏଠି ଏତେ ଗନ୍ଧ ଛାଡ଼ୁଛି, ମଇଁଷି ଉଠେଇ ନେଇଗଲେ ମଇଁଷି। ଏଇଟା ବି ସତ କଥା, ଯଦି ଗାଈ ଏ ପାଣି ପିଇବ ସାଙ୍ଗେ ସାଙ୍ଗେ ମରିଯିବେ। ଗାଈ ଛେଳି ଫେଳି ଯଦି ପିଇବ, ମାନେ ଏତେ ଅସନା ପାଣି, ଗାଈ ଛେଳି ଫେଳି ପିଇବ ମାନେ ସାଙ୍ଗେ ସାଙ୍ଗେ ମରିଯିବେ ପାଣି। ଅକ୍ସିଜେନ୍ ଏତେ ସର୍ଟ ହେଉଛି, ମାନେ କେତେ କେତେ ନେତର ସବୁ ଉପରକୁ ଉଠେଇକି ଏନେ ମୁହଁ କରୁଛନ୍ତି। ଦେଖ, ପାଟି ପାଖ ପାଖ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ନେତର। ମାନେ ଏସବୁ ମାଟି ତଳ ଜିନିଷ, ମାନେ ପଙ୍କରେ ବି ସେ ରହିଯାନ୍ତି ଶୁଖିଲାରେ, କିନ୍ତୁ ନିଶ୍ୱାସ ନେଇପାରୁନାହାନ୍ତି। ଦେଖନ୍ତୁ, ଏଇ ଜାଗାରେ କ'ଣଟା କେତେ ବଡ଼ ମୁଣ୍ଡ ତାର, ସିଏ ବି ଏଠି ମରିକି ଆସିକି ଉପରକୁ ଉଠିଲାଣି। ଦେଖ, ନିଶ୍ୱାସ ନେଇପାରୁନି ବୋଲି କେମିତି ହେଉଛି ଏଇଠି, କାହିଁକିନା ନିଶ୍ୱାସ ନେଇପାରୁନାହାନ୍ତି ନା। ମାନେ ପାଣି ଏତେ ଅସନା ହେଇଯାଇଛି, ପଙ୍କ ଫଙ୍କରେ ରହିବା ଜିନିଷ ବି ନିଶ୍ୱାସ ନେଇପାରୁନାହାନ୍ତି। ଦେଖ, ଉପରକୁ ଆସି କେମିତି ହେଉଛି ସେ। ଏଇଠି ଦେଖ, ଏଇ କରରେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ସେରେଣା ଏଠି। ଏଇଠି ଇଏ ବି ମରିଯିବ ବୋଧେ। ଆଉ ଟିକେ ପାଖକୁ ଆସିଲେ ଧରା ପଡ଼ିଥାନ୍ତା। ଦେଖନ୍ତୁ, କେତେ ବଡ଼ ସେରେଣା, ସେ କେତେ ବଡ଼ ସେରେଣା ଯାଉଛି ସେଠି ମରିକି। ସବୁ ମରିଯିବେ ଏଠି, ଯେତେକ ଅଛନ୍ତି ସବୁ ମରିଯିବେ।
ବଡ଼ ବଡ଼ ସେରେଣା, ରୋହି, ସବୁ ପ୍ରକାର ମାଛ। ସେଠି ଗୋଟେ ସେରେଣାଟେ ପହଁରୁଛି, ଦେଖାଉଛି। ଏଠି ଦେଖ କେତେ ବଡ଼ ସେରେଣା। ଦୁଇଟା ମାଛ ଆମେ ଧରିଛୁ। ଏଠି ବି ସେରେଣା ଗୁଡ଼ା ପହଁରୁଛନ୍ତି। ସେଠି ଗୋଟେ ସେରେଣା ପହଁରୁଥିଲା। ଦେଖନ୍ତୁ କେତେ ବଡ଼ ସେରେଣା ପହଁରିକି ଯାଉଛି। ବାଜିଛି, ବାଜିଛି, ବାଜିଛି। ପଟସେ ହେଡ଼ସଟ୍, ପଟସେ ହେଡ଼ସଟ୍। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ସେଠି ଗୋଟେ ସେରେଣା ଭାସୁଛି। ମୁନାକୁ ପଠେଇଲି, ସେ ଯାଇକି ମସିରି ହେରିକା ନେଇକି ଆସିଲା। ମୁନା, ବିକାଶ, ସେଇଠୁ ଅନଉନୁ। ହଁ, ତଳକୁ ଯାଇଛି, ଉଠିବ। ତ ସାଙ୍ଗମାନେ, ଯେଉଁ ସେରେଣାଟାକୁ ମାଡ଼ ବାଜିଛି, ସେଇଠି କୋଉଠି ଟିକେ ବୁଡ଼ିଲା, ଉଠିଥିଲା, ପୁଣି ବୁଡ଼ିଲା। ତ ମନ ସମ୍ଭାଳି ହେଲାନି, ପଶିକି ଗୋଡ଼େଇ ଗୋଡ଼େଇ ବାଡ଼ଉଛି ମାଛଙ୍କୁ, ସେରେଣାକୁ। ମୁନା ସେପଟେ ଗୋଟଉଛି। ଆମେ ଦେଖ କେତେ ସାରା ମାଛ ଗୋଟେ। ହଁ, ପୁରା ଛେତ ଫୁଲ। ସେପଟେ ଆମ ସାଇଲ ପକଉଛି, ତାର ପୁରା ଛେତ ଫୁଲ କେରାଣ୍ଡି। ପୁରା ପାଣି ଫେଣ ହେଇଯାଇଛି ରେ, ଦେଖିଲୁ। ହୁଁ, ଆଣିଲୁ, ଆଣେ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଆମର ଏତିକି ଗୋଟେଇ ସାରିଲୁଣି ଆମେ। ମାନେ ଦେଖନ୍ତୁ, ବିକାଶ ଯେଉଁ ସେରେଣାଟାକୁ ବାଡ଼େଇଥିଲି, ସେ ଟିକେ ଥିଲା, ପଶିକି ଗୋଟେଇଲା ତାକୁ। ଦେଖ, ଓହୋ, ପାହାଡ଼ଟା ତଲେ ବାଜିଥିଲା, ଜାଣିଲୁ। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଏଇଠି ସେରେଣା। ସେଠି ଆଜ୍ଞା ବିକାଶ, ମୁନା ପଇଛନ୍ତି। ଏ ସେରେଣାଟାକୁ ବାଡ଼େଇଥିଲି, ଏବେ ସେ ବିକାଶ ଗୋଡ଼ ତଳେ ଧରା ପଡ଼ିଲା, ପୁରେଇ ଦେବା ଜାଲରେ। ବିକାଶ ଆମର ପଶିକି ଭଲ ଭଲ ମାଛ ବାଡ଼ଉଛି। ମୁଁ ଯେଉଁ ଗୋଟେ ବଡ଼ ରୋହିଟାକୁ ବାଡ଼େଇଲି, 2-3 କିଲୋ ଖଣ୍ଡେ ହେବ, ତା ପିଠିରେ ବାଜିଲା, କିନ୍ତୁ ସେଇ ଆଡ଼ିକି ଯାଇଛି। ସେଇଠି ମାନେ ଭୁରି ଭୁରି ହେଉଛି ତ ସେଠି ମାଡ଼ି ହେଇଥିବ କାଳେ। ବିକାଶ ଖୋଜୁଛି। ସିଏ ଯେଉଁ ପଟା ଧରିଛି ବିକାଶ, ରୋହି ସଫା ହେଇଯିବ ଗୋଟେ ପାହାରେ ନା। ପସରା ହେଇଛି, ଦେଖିବା ଚୁନା, କିନ୍ତୁ ଭଲ ଚୁନା ପଶିଥିବେ। ଆସ୍ତେ ଆସ୍ତେ ତଳେ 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 ପଳେଇ ସେଇଠୁ କରୁ କରୁ। ମାନେ କର ଦେଖି ଦେଖି ଆମେ ଯାଉଛୁ। ବହୁତ ସାରା ବମ୍ବି ଉଠୁଛନ୍ତି। ତିନିଟା ବମ୍ବି ବାଡ଼ିଆ ହେଇଛି। ବଡ଼ ବମ୍ବି ଗୋଟେ ପଡ଼ିଯାନ୍ତା, ବଢ଼ିଆ ହୁଅନ୍ତା। ବଡ଼ ସେରେଣାଟେ ଗୋଟେ ଉଠିଛି। ବିକାଶ ତାକୁ ଛକିଛି ବାଡ଼େଇବ ବୋଲି। ସେଇଠି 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 ମୁଣ୍ଡ ଦେଖେଇଛି। ଡେଇଁକି ବାଡ଼େଇ ଦେ, ଡେଇଁକି ବାଡ଼େଇ ଦେ। ବାଜିଛି, ବାଜିଛି, ବାଜିଛି। ମୁନାରେ ବିକାଶ ଚାଲିଲେ। ବିକାଶ ଗୋଟେ ଜଗିଛି ସେଠି ଗୋଟେ। ବଜା ବିକାଶ, ବଜା, ପଳେଇଲା। ହାତରେ ଉଞ୍ଚେଇଛି, ଦି ହାତରେ ଉଞ୍ଚେଇଛି, ଦି ହାତରେ ଉଞ୍ଚେଇଛି। ସାଙ୍ଗମାନେ, ସେପଟେ ଗୋଟେ ବଡ଼ ସେରେଣାଟେ ଉଠୁଛି। ଦୌଡ଼ିକି ଆମେ ଆସିଲୁ ସେପଟ କରରୁ। ମାଛ ଏତକ ଧରା ହେଇଛନ୍ତି। ଆଜ୍ଞା, ଏଠି ଗୋଟେ ସେରେଣାଟା ଉଠୁଛି, ତାକୁ ଆଜ୍ଞା ମାଡ଼ ହବ। ସେ କର ଦେଖା, ବମ୍ବି ବି ଥିବେ। ବିକାଶ ଆମର ଗଲା ତା ଭିତରକୁ ବାଡ଼ିବା ପାଇଁ। ଓ ଦେ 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 ଦେ। ଓହୋ ହୋ, ବାସିଛି, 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 ବାସିଛ। ଟିକେ ଗୋଡ଼ରେ ସେଠି ମାରିକି ଗୋଟେଇ ଦେ, ମିଳିଯିବ। ବାସ୍ତବ ଯାହା ବେଲେ ସାଇଲି ଗୋଟେ ବଡ଼ ସେଣାଟାକୁ ପିଟିଛି। ମାନେ ବହୁତ ଦିନ ପରେ ଗୋଟେ ଓଲୁଆ ଧରା ପଡ଼ିବ। ଓହୋ, ଏ ମାଛ ଦେଖିବାକୁ ମିଳୁନାହାନ୍ତି। ଦେଖନ୍ତୁ, ବହୁତ ରେୟାର ହେଇଗଲାଣି, ମିଳୁନାହାନ୍ତି ଦେଖିବାକୁ। ଏତେ ସାରା ମାଛ ଧରୁଛି ଦେଖନ୍ତୁ। ଏଇଠି ଉଜାଡ଼ି ଦେଖାଉଛି। ବିକାଶ ଗୋଟେ ମାଛକୁ ପାହାର ପକେଇଛି, ତାର ମୁଣ୍ଡ ଦ୍ୱିଖଣ୍ଡ କରିଦେଇଛି। ଏଇଠି ଦେଖ, ଏତିକି ମାଛ ଏକା ଗୋଟେଇଲୁ। ଏଠି ବମ୍ବି କେତେ କେତେ ସାରା ଦେଖ। ବମ୍ବି, ବଡ଼ ବଡ଼ ବମ୍ବି ଦୁଇଟା ଆଉ ସେରେଣା। ଆଉ ଗୋଟେ ବଡ଼ ସେରେଣାଟା ବିକାଶ ଏକା ବାଡ଼େଇଲା, ମୁଁ ବି ଗୋଟେ ବାଡ଼େଇଲି, ରହିଲାନି। ବଡ଼ ସେରେଣାଟା ନା ପୁରା ତରକାଟା ଆଉ ପଳଉଛି ପିଚିକିନି ପହଁରିକି। ଆଉ ବୁଡ଼ିଗଲା। ଦେଖିଲୁ ଟି? ହଁ, କଥା ଠେକଟା ନୁହଁ, ଛେଲାଟା ବା କେଜେଇକିରି। ମାନେ ଗୋଟେ ବଡ଼ ବମ୍ବିଟେ ପଇଛି ଭିତରକୁ। ବିକାଶ ତା ନାଞ୍ଚକୁ ଧରି ଘୋଷାଡୁଛି। ଭିତରକୁ ପଶି ଯାଉଛି ନା। ବାଲା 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 ବାଲା, ଧ ଧ ବିକାଶ, ଧ ବିକାଶ, ଧ। କଣଟା କେଡ଼େ ବଡ଼ ସିଙ୍ଗି ଦେଖୁନୁ, ନାଉ ସିଙ୍ଗି। ବିକାଶ, ବାଡ଼ା ଦେଖୁ, ବାଡ଼ା ବାଡ଼ା ବିକାଶ, ବାଡ଼ା ବାଡ଼ା, ମିସ୍ କଲେ ବାଡ଼ା। ଓହୋ ରେ, ବୁଡ଼ିଗଲା ରେ। ଅନେଇଲୁ, ବଡ଼ଟେ ରେ। ଆଉ କେରାଣ୍ଡି ଧରିବ। ଏ ଭାଇ, ସାଇଲି ପକା, ସାଇଲି ପକା। ସିଙ୍ଗିଟାରେ ବଡ଼ ନାଉଆ ସିଙ୍ଗିଟା ପକା। ଏଇଠି ପକା, ଏଇଠି ପକା, ଏଇଠି ପକା। ହଁ, ପକା ସେଇଠି। ଆଉ ଟିକେ ଆଗକୁ ନହେଲେ ମାରେ। ଆରେ ବାବାରେ, କେଯାଏ ଗୋଟେ ଗଲା। ଗୋଟାଏ ପଟାରେ କେରାଣ୍ଡି ପୁରା ଫୁଲ।
3-4 କିଲୋ କେରାଣ୍ଡି ଗୋଟାଏ ପଟାରେ।
ସିଙ୍ଗି ବାଡ଼େଇ ହବନି।
ଗୋଟଉଥାଏ ବସିକି। ତାର ଇଏ ବଡ଼ ଫାରଟା ବୋଧେ ନା ସେ ଗୁଣ୍ଡଟା? କେଜାଏ ଦେଖିଲେ।
ଆମେ ଆକୁ ଆଉ ପକଉନୁ।
ଆଉ କେଜାଏ ବାଛିବ ନେଇ ତାକୁ?
ଯୋଉ ମାଛ ଉଠୁଛନ୍ତି ସେ ପକଉଛୁ।
ଏତେ କେରାଣ୍ଡି ଧରିଲେ ବାଛିବ କୋଉଠି ନା? ତାକୁ ନେଇକି ଘଷି ଦବ ନା ପାଛିଆରେ ନା? ପାଛିଆରେ ନେଇକି ଘଷି ଦେଇକି ତାକୁ ଯାହା ଛଡ଼େଇବ। କେଜାଏ କେରାଣ୍ଡି ଦେଖ, ଗୋଟାଏ ପଟାରେ 3-4 କିଲୋ କେରାଣ୍ଡି। ଏ ପଟାରେ ବି ସେତିକି କେରାଣ୍ଡି ଆସିଥିବେ। ତଥାପି ତାରେ ଗୋଟେ ଗୋଟେ ପୋହଳା, ଭଲ ପୋହଳା ଆଉଛନ୍ତି ବା। ଚୁଙ୍ଗୁଡ଼ି ଲାଗୁଛନ୍ତି, ବମ୍ବି କିନ୍ତୁ ଭଲ ଟାଣ ଟାଣ ଲାଗୁଛନ୍ତି। ହଁ, ମୋତେ କଲ୍ କରିବୁ। ଯିଆ ଖାଇ ପିଇକି ଆସିବା। ଆଉ ପୋହଳା ପୁଳା ହେଲେ ପସନ୍ଦ ଗୋଟେ ଭଲ ଲାଗନ୍ତା। ଖାଲି କେରାଣ୍ଡି ପଉଛନ୍ତି ଆଉ ପୋହଳା ଗୋଟେ ଦୁଇଟା ପଉଛନ୍ତି। ପୁରା ଛେତ ଫୁଲ ହେଇକି ଆଉଛନ୍ତି। ଗୋଟେ ଗୋଟେ ପଟାରେ ଯାହା ହେଲେ 3-4 କିଲୋ ଆଉଛନ୍ତି। ଓପାଲ ଏ ପଟାଟା କିନ୍ତୁ ସବୁଠାରୁ ଅଧିକା, ପୁରା ଫୁଲ।
ଧର ଧର ଧର, ଉପରେ ଜାଲ ଧଇଲୁ। ହଁ, ଧର ବାବୁ, ବାବୁ, ଧର ଧର। ହଁ, ମୋଟା କଣ ହେଇଗଲା, ରହିଥ। ହଁ, ସେ ସବୁ।
ସାଙ୍ଗମାନେ ଦେଖିପାରୁଥିବେ, ଅଖାରେ ଅଧ ଅଖାଏ ମାଛ ଧଇଲୁ। ସେମାନେ ବହୁତ ସାରା କେରାଣ୍ଡି ଧଇଲେ। ଗୋଟେ ଗୋଟେ ପଟାରେ ତ ପଡ଼ୁଛି 4 କିଲୋ 5 କିଲୋ କେରାଣ୍ଡି। ଆମେ ତିନି ଜଣ ଏତକ ମାଛ, ଜାତୀୟ ମାଛ ସବୁ ଧଇଲୁ, ଭଲ ଭଲ ମାଛ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇ ଯେଉଁ ଏମିତି ଯେଉଁ ଅସଣା ପାଣି ସବୁ ଛାଡ଼ୁଛନ୍ତି, ତା ପାଇଁ ବି କିଛି ଗୋଟେ କମେଣ୍ଟ କରିବେ। ଏଇଟା ମାନେ ଆଲାଉ ଅଛି ନା ଆଲାଉ ନାହିଁ, ଖାସ କରିକି ଏମିତି ନଈ ମାନଙ୍କରେ। ବମ୍ବିମାନଙ୍କୁ ବିକାଶ କରୁଛି ବାଲିଅନ୍ତା ପାହାର। କେମିତି ଏରିଆ ଦେଖନ୍ତୁ, ପୁରା ଖତରନାକ ଏରିଆ। ହଉ ଚାଲ ଯିବା। କ'ଣ ମାଛ ଟେକି ହଉନି? ଅଧ ଖାଇ ମାଛ ଟେକି ପାରୁନି ମୁନା। ଚାଲ, ଧର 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 ଧର।
Yeah.